Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ୱାନ୍ର ପ୍ରିପାରେସନ୍ରେ ଏବେ ଗଣିତ ବହିର ସମାନ୍ତର ପ୍ରଗତିର ବହୁତ ସିଲେକ୍ଟେଡ୍ କୋଶ୍ଚିନ୍କୁ ନେବା। ପରୀକ୍ଷାରେ ଯେମିତି ଆପଣମାନଙ୍କୁ ଦେଖନ୍ତୁ, ପୂର୍ବ ବର୍ଷ ପରୀକ୍ଷାରେ ଏହି କୋଶ୍ଚିନ୍ ପଡ଼ିଥିଲା। ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ପଡ଼ିଥିଲା, ସେଇ ଲେବୁଲର କୋଶ୍ଚିନ୍ କରୁଛନ୍ତି ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗଣିତ କୋଶ୍ଚିନ୍ରେ ଯେତେ ବି ପ୍ରୋବାବିଲିଟିର ଗଣିତ ପଢ଼ିବା କଥା ମୁଁ ସେସବୁ ଆଲୋଚନା କରିସାରିଛି। ଏବେ ସମାନ୍ତର ପ୍ରଗତିର ଯାହା ବି ପ୍ରୋବ୍ଲେମ୍ ପଡ଼ିବ, ତାକୁ ଆପଣମାନେ ଆରାମସେ କରିପାରିବେ। ଚାଲନ୍ତୁ, ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବା। ସିରିଜ୍ ଦେଇଛି 5, 8, 11, 14, 13। ଏମାନଙ୍କ ଭିତରେ ଦେଖନ୍ତୁ ସାଧାରଣ ଅନ୍ତରଟା କେତେ ଅଛି? 3, 3, 3। ତା ମାନେ ଏଇଟା ଏରିଥମେଟିକ୍ ପ୍ରୋଗ୍ରେସନ୍, ମାନେ ସମାନ୍ତର ପ୍ରଗତିରେ ଅଛି। ଏଠି ଡିଫରେନ୍ସ ହେଉଛି 3 ବା ଡି ହେଉଛି 3। କ୍ଲିୟର ଅଛି? ଆମକୁ ମାଗିଛି କ'ଣ? T12, ପଦ 12 ମାଗିଛି। ତେବେ ଜାଣି ରଖନ୍ତୁ, ଫର୍ମୁଲା ଅନୁସାରେ ଆପଣମାନେ ଯଦି ଯାଉଛନ୍ତି, Tn is equal to a plus n minus one into d। କ'ଣ କହିଲି? A plus n minus one into d। Clear ଅଛି? ବଟ୍ ଯଦି ଫର୍ମୁଲା ମନେ ରଖିବେ, ତାହେଲେ ଆପଣମାନଙ୍କୁ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ବଟ୍ ଫର୍ମୁଲା ମନେ ନ ରଖି କେମିତି କରିବେ? ଏଇଠି ଯେଉଁ ସଂଖ୍ୟା ଦେଇଛି, ତାହାର ପୂର୍ବ ସଂଖ୍ୟା ଏଇଠି ବସାନ୍ତୁ। ଆମକୁ କ'ଣ ମାଗିଛି? T12 ମାଗିଛି। ତ ଏହାର ପୂର୍ବ ସଂଖ୍ୟା କେତେ ସାର୍? 11। 11 ସାଙ୍ଗରେ କ'ଣ ଗୁଣା ହେଇଛି ସାର୍? ଡି। ଡି କେତେ ବାହାର କରିଥିଲେ? 3। 11 ତିରିକି 33। ଯଦି ଆପଣଙ୍କୁ 15 ମାଗିଥାନ୍ତା, ଆପଣ କ'ଣ ଲେଖିଥାନ୍ତେ? 14। ଏଇଠି ଗଣିତ ସରିନାହିଁ। ମୁଁ କ'ଣ କହିଲି? ଏଠି ଆହୁରି ଗୋଟେ ମିଶାଣ କରିବାକୁ କହିଛି। ଏ କେତେ ନା ସାର୍ ପ୍ରଥମ ପଦ 5। 33 ମିଶାଣ 5 38। ଫଟାଫଟ କାଢ଼ନ୍ତୁ ଏଠି 38। ବଟ୍ ଯଦି ଆପଣଙ୍କୁ T6 ମାଗିଥାନ୍ତା, ମାନେ ଏହାର ପରବର୍ତ୍ତୀ ସଂଖ୍ୟା ମାଗିଥାନ୍ତା, ତ ଆପଣ କ'ଣ କରିଥାନ୍ତେ? T6 ମାଗିଛି, ତ ସିକ୍ସର ପୂର୍ବ ସଂଖ୍ୟା କେତେ? 5। 5ରେ କେତେ ଗୁଣିବା? ଡିଫରେନ୍ସ ଗୁଣିବା, କେତେ ଫରକଟା ଅଛି ବା ଅନ୍ତରଟା ଅଛି। 3 ଫରକ ଅଛି। 5 ତିରିକି 15 ମିଶାଣ ପ୍ରଥମ ପଦ 5, 20। ଏହାର ପରବର୍ତ୍ତୀ ସଂଖ୍ୟା 20 ଆସିବ। କିଛି ବି ସଂଖ୍ୟା ମାଗୁ, ତାହାର ପୂର୍ବ ସଂଖ୍ୟା ସହିତ ଏହାର ଅନ୍ତରକୁ ଗୁଣିକି ଏଇ ପ୍ରଥମ ପଦକୁ ମିଶାଇବେ। କ୍ଲିୟର ଅଛି? ଏଇଠି ଏମିତି ଗୋଟେ ଗାର ପକାନ୍ତୁ, ଅନ୍ତର କେତେ ଲେଖନ୍ତୁ। ଯାହା ଏଇଠି ମାଗିଛି, ତାର ପୂର୍ବ ସଂଖ୍ୟା ସହିତ ଏଇଟା ଗୁଣିକି ଏଇଟା ମିଶାନ୍ତୁ। ଏଇଟା ହେଉଛି ସରଳ ସମାଧାନ। ମୁଁ କହିଲି T20 ବା T21 ମାଗିଲି। T21 ତ ପୂର୍ବ ସଂଖ୍ୟା କେତେ? 20। 20 ତିରିକି କେତେ? 60। 60 ମିଶାଣ 5 କେତେ? 65। ଏଇଟା ହେଲା ସରଳ ସମାଧାନ। ମୁଁ ଆପଣଙ୍କୁ ଆଉ ଗୋଟେ କୋଶ୍ଚିନ୍ ପଚାରୁଛି, ଆପଣମାନେ କହିପାରିବେ? T41, ଫଟାଫଟ କମେଣ୍ଟ ସେକ୍ସନରେ ଦିଅନ୍ତୁ। T41 ତ ପୂର୍ବ ସଂଖ୍ୟା କେତେ? 40। 40କୁ ଏଇଥିରେ ଗୁଣିଲେ କେତେ ହେଲା? ତିରିକି 120। 120ରେ 5 ମିଶାଇଲେ 125। ଖେଳ ଖତମ। ଆପଣମାନେ ଫର୍ମୁଲା ଅନୁସାରେ ଯିବେ ତ ଆପଣଙ୍କୁ ଟାଇମ୍ ଲାଗିବ। ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରନ୍ତୁ। 2, 4, 6, 8 ଅନୁକ୍ରମର T8 କେତେ ମାଗିଛି? 8। ତ କେତେରେ ଗୁଣିବେ? 7ରେ ଗୁଣିବେ। କ'ଣ ଗୁଣିବେ? ଏଇଠି ଯେତିକି ଅନ୍ତର, 7 ଦୁଗୁଣେ 14, 2 16। କେଉଁଠି ଅଛି? ଅପସନ୍ ବିରେ ଅଛି। ବୁଝିହେଲା? ଏଇଠି ଅନ୍ତର କେତେ? 2। ଏହାର ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା କେତେ? 7। 7 ଦୁଗୁଣେ 14, ଦୁଗୁଣେ 14 ପ୍ଲସ୍ 2, 16। ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। ଠିକ୍ ଅଛି? ବୁଝିହେଲା ତ ପିଲାମାନେ? ଫର୍ମୁଲାରେ ଯାହା କହିଛି, ମୁଁ ସେଇ ଅନୁସାରେ ଏଟାକୁ ସରଳ କରିକି ବୁଝେଇବାକୁ ଚେଷ୍ଟା କରିଛି। ଗୋଟେ ଏପିରେ T10 equal to 32 ଦେଇଛି। T10 equal to 32 ମାନେ ଏ ପ୍ଲସ୍ 9D ଦେଇଛି 32, ହଁ କି ନାହିଁ? 9D କାହିଁକି ଲେଖିଲି? ଏଠି ଯେତିକି ଲେଖିବ, ତାହାର ପୂର୍ବ ସଂଖ୍ୟା ସହିତ ମୁଁ ଡି ଗୁଣିବି ବୋଲି ପୂର୍ବରୁ ପ୍ରମିସ୍ କରିଛି। ଠିକ୍ ଅଛି? T3 equal to 11, ତାମାନେ ଏ ପ୍ଲସ୍ 2D। 3 ଦେଇଥିଲା ମାନେ 2D ଆଣିବି, ତ ଇକ୍ୱାଲ୍ ଟୁ 11। ଏହାର T13 ମାଗିଛି। T13 ମାନେ ଆମକୁ କ'ଣ କାଢ଼ିବାକୁ ଅଛି? ଏ ପ୍ଲସ୍ 12D। ଯଦି ଆମକୁ ଏ ଜଣାପଡ଼ିଯିବ, ଡି ଜଣାପଡ଼ିଯିବ, ତାହେଲେ ଆମେ T13 କାଢ଼ିପାରିବା। ତ କେମିତି ଜାଣିବା? ଏଇଟାକୁ ଫେଡ଼ି ଦିଅନ୍ତୁ। କଟିଗଲା ଏଇ ଦୁଇଟା ଯାକ। ତ 9ରୁ 2 ଗଲେ କେତେ ନା 7D is equal to 32ରୁ 11 ଗଲେ କେତେ ନା 21। 32ରୁ 11 ଗଲେ 21। 7କୁ 21ରେ କାଟିଲେ 3। କ୍ଲିୟର ଅଛି? କ୍ଲିୟର ଅଛି ପିଲାମାନେ? ତ 3 ହେଉଛି ଆପଣମାନଙ୍କର ଡି। ଏଠି ଗୁଣିଦେବା 3। କ୍ଲିୟର ଅଛି? କ୍ଲିୟର ଅଛି ପିଲାମାନେ? ଏଠି ଗୁଣିଲେ 3 ହେଲା, କିନ୍ତୁ ଆମକୁ ଏ ବି ତ ଦରକାର। ତ ଏ ପକେଇ ପାଇବା ପାଇଁ ଏଠି ଗୁଣନ୍ତୁ। ଡି ହେଇଗଲା ଆପଣମାନଙ୍କର 3। 3 ଦୁଗୁଣେ କେତେ ହେଲା? ଡି ଯଦି ଆପଣମାନଙ୍କର 3, ଡିଟା ଯଦି ଆପଣମାନଙ୍କର 3, 3 ଦୁଗୁଣେ କେତେ ହେଲା ନା ସାର୍ 6। ଏଇ 6ଟା ଏପଟେ ମିଶା ହେଇଛି ଏ ସହିତ, ଯାହାଫଳରେ 11 ହେଇଛି। ଏରେ କେତେ ମିଶେ? ଏରେ 6 ମିଶେଇଲେ 11। ତାମାନେ ଏଇଟା କେତେ ନା ସାର୍ 5। 5ରେ 11 ମିଶେଇଲେ, 5ରେ 6 ମିଶେଇଲେ ହେଉଛି 11। ତାମାନେ ଏ ଜାଣିଗଲେ 5। ପକାନ୍ତୁ ଏବେ ଆନ୍ସର କାଢ଼ନ୍ତୁ। 5 ମିଶାଣ 12 ତିରିକି 36। 36ରେ 5 ମିଶାଇଲେ 41। ଦେଖନ୍ତୁ ଅପସନ୍ରେ କେଉଁଠି ଅଛି 41? ଅପସନ୍ କହିଦେଉଛି ନା, ଭୁଲଭାଲ କହିଦେଉଛନ୍ତି ସାର୍ ସବୁ। T41 is equal T13 is equal to 41 ହେଲା। କେମିତି କାଢ଼ିଲେ ନା ଦୁଇଟା ଯାକ ଇକ୍ୱେସନ୍ ଲେଖିଲେ, ପ୍ରଥମେ ସେମାନଙ୍କ ଭିତରୁ ଏକୁ ଅପସାରଣ କଲେ। ଅପସାରଣ କରିବା ପରେ ଡିର ମୂଲ୍ୟ ପାଇଲେ 3। ଯେକୌଣସି ଗୋଟେ ଫର୍ମୁଲାରେ ଏକୁ ପୁଟ୍ କରନ୍ତୁ, ଡିକୁ ପୁଟ୍ କରନ୍ତୁ, ପାଇବେ ଏ। ଏ ଏବଂ ଡି ପାଇଲା ପରେ ଟି13ରେ ମୂଲ୍ୟ ପ୍ରୟୋଗ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। 7 ଓ 27 ମଧ୍ୟରେ ଥିବା ତିନୋଟି ସମାନ୍ତର ମଧ୍ୟକ ମଧ୍ୟରୁ ତୃତୀୟଟି କେତେ ମୋତେ କୁହନ୍ତୁ। ଗୋଟେ ସାଇଡ଼୍ରେ ଲେଖିଲି 7, ଗୋଟେ ସାଇଡ଼୍ରେ ଲେଖିଲି 27। ଫର୍ମୁଲାକୁ ଯାଆନ୍ତୁ ନାହିଁ, ମୁଁ ସରଳ ଉପାୟରେ ଦେଉଛି। ଫର୍ମୁଲା ମନେ ପକାଇବା, ଅବଜେକ୍ଟିଭ କ୍ୱେଶ୍ଚିନ୍ କରିବା ଆପଣଙ୍କ ହାତରେ ନାହିଁ କି ଆପଣମାନେ ଗୋଟେ ଘଣ୍ଟା 15 ମିନିଟ୍ ଭିତରେ 50ଟା କ୍ୱେଶ୍ଚିନ୍କୁ ଆଟେଣ୍ଡ କରିଦେବେ। ଠିକ୍ ଅଛି। ମଝି ସଂଖ୍ୟାର ସମାନ୍ତର ମଧ୍ୟକ ବାହାର କରିବା ପାଇଁ କ'ଣ କରିବାକୁ ପଡ଼େ? ଦୁଇଟା ଯାକ ମିଶାଇକୁ 2ରେ ହରିବାକୁ ପଡ଼େ। ଦୁଇଟା ଯାକ ମିଶାଇଲେ କେତେ? 34। 34କୁ 2ରେ ହରିଲେ କେତେ ସାର୍? 17। ବହୁତ ବଢ଼ିଆ। ଦେଖନ୍ତୁ, 7ରେ 10 ମିଶାଇଲେ 17, 17ରେ 10 ମିଶାଇଲେ 27। ତାମାନେ ଆମେ ସମାନ୍ତର ମଧ୍ୟକ ଠିକ୍ ପାଇଛେ। ଏମାନଙ୍କ ମଝିରେ ଥିବା ସମାନ୍ତର ମଧ୍ୟକ କେମିତି ବାହାର କରିବା? ଏଇ ଦୁଇଟା ଯାକ ମିଶାଇକି 2ରେ ହରିବା। 17କୁ 7ରେ ମିଶାଇଲେ 24, 24କୁ 2ରେ ହରିଲେ 12। ଦ୍ୱିତୀୟ ସମାନ୍ତର ମଧ୍ୟକ ପାଇଲେ 12। ଠିକ୍ ଅଛି। ମାନେ ପ୍ରଥମରେ ଯେଉଁଟା ରହିବ ସେଇଟା ହେଲା 12, ଦ୍ୱିତୀୟରେ ରହିଲା ସେଇଟା ହେଲା 17। ପରବର୍ତ୍ତୀଟାକୁ ଠିକ୍ ସେଇଭଳି କାଢ଼ନ୍ତୁ। 17 ଏବଂ 27କୁ ମିଶାନ୍ତୁ, କେତେ ହେଲା ସାର୍? 44। 44କୁ 2ରେ ହରିଲେ 22। ତାମାନେ ତୃତୀୟ ବାହାରିଲା 22। କ'ଣ କଲି ମୁଁ ଏଠି? ଏଠି ଦେଇଥିଲା 7, ଏଠି ଦେଇଥିଲା 27। ପ୍ରଥମ ମଧ୍ୟକ ପାଇବା ପାଇଁ ବା ମଝି ମଧ୍ୟକଟାକୁ ପାଇବା ପାଇଁ ଆମେ ଫର୍ମୁଲା ଜାଣିଛେ, ଏ ମିଶାଣ ବି ବାଇ 2। କ୍ଲିଅର ଅଛି? ତ ଏଇ ଦୁଇଟା ଯାକୁ ମିଶାଇକି 2ରେ ହରିଲେ କେତେ ହେଉଛି ନା ସାର୍ 17 ହେଉଛି। ଏମାନଙ୍କ ମଝିରେ ବାହାର କରିବା ପାଇଁ ହେଲେ ଏଇ ଦୁଇଟା ଯାକୁ ମିଶାଇବାକୁ ପଡ଼ିବ। ଠିକ୍ ଅଛି। 24, 24କୁ 2ରେ ହରିଲେ 12। ଯଦି ଆପଣମାନେ ଫର୍ମୁଲା ଅନୁସାରେ ଯିବେ, ପରଫେକ୍ଟ ଯାଇପାରିବେ। ଯଦି ଫର୍ମୁଲା ଅନୁସାରେ ନ ଯିବେ, ବହୁତ ପରଫେକ୍ଟ ଆପଣମାନେ ମଧ୍ୟ ଯାଇପାରିବେ। ଠିକ୍ ଅଛି। 17 ଏବଂ 27କୁ ମିଶାଇଲା ପରେ ହେଲା 44। 44କୁ 2ରେ ହରିବା ପରେ 22। ଆପଣମାନେ ମଧ୍ୟକ ମଧ୍ୟ ଦେଖିକି ଏଇ ଦୁଇ ଯାକ ଭିତରେ ଡିଫରେନ୍ସ ମଧ୍ୟ କାଢ଼ିକି ଦେଖିବେ, ପରଫେକ୍ଟ ରହିବ। ଠିକ୍ ଅଛି। ତ ତିନୋଟି ସମାନ୍ତର ମଧ୍ୟ କାଢ଼ିଦେଲି। ତୃତୀୟକଟା କେତେ ନା ସାର୍ 22। ଦେଖନ୍ତୁ, ଅପସନ୍ ଡିରେ ଅଛି 22, ଅପସନ୍ ଡିରେ ଅଛି 22। କ୍ଲିୟର ଅଛି? ଅପସନ୍ ଡି ହେଉଛି 22। କୋଶ୍ଚିନ୍ 2019ରେ ଆନୁଆଲ୍ ଏକ୍ଜାମିନେସନରେ ପଡ଼ିଥିଲା। ପରବର୍ତ୍ତୀ କୋଶ୍ଚିନ୍, 7 4 1 ଅନୁକ୍ରମର ଟି10 କେତେ? ଟି10 ପାଇଁ ଫର୍ମୁଲା କ'ଣ ଅଛି? ମୁଁ ଏବେ କହିଥିଲି, ଏ ମିଶାଣ 9 ଡି। ଏ ମିଶାଣ 9 ଡି। 9କୁ 9 ରଖିଲେ ଡି କେତେ? 4ରୁ 7 ଗଲେ 3 କହୁଥିବା ପିଲାମାନେ ସମ୍ପୂର୍ଣ୍ଣ ଭୁଲ ଅଟନ୍ତି, -3। ଠିକ୍ ଅଛି। ଏ କେତେ ଅଛି ସାର୍? 7 ମିଶାଣ 9କୁ 9 ରଖିଲି, ଡି କେତେ ସାର୍? -3। 9 ତିରିକି 27, ମାନେ -27 ମିଶାଣ 7। ତ କ'ଣ ହେବ? 27 ଆଉ 7 ଅଛି, ଏମାନଙ୍କ ଭିତରେ ଗୋଟେ ଅଛି ପ୍ଲସ୍, ଗୋଟେ ଅଛି ମାଇନସ୍। ବଡ଼ର ଚିହ୍ନ ରଖିକି ବଡ଼ରୁ ସାନ ଫେଡ଼ି ଦିଅନ୍ତୁ। -20 ହେବ ଏହାର ସଠିକ୍ ଉତ୍ତର। -20 ହେବ ଏହାର ସଠିକ୍ ଉତ୍ତର। କେଉଁଠି ଅଛି ଅପସନ୍ରେ -20? ଏଇଠି। ଯେଉଁମାନେ 4ରୁ 7 ଫେଡ଼ିକି 3 କହିଦେଉଛନ୍ତି, ସେମାନେ କମ୍ପ୍ଲିଟଲି ଭୁଲ କହୁଛନ୍ତି। ଟିକେ ପରୀକ୍ଷା ପୂର୍ବରୁ ଭଲ ଭାବରେ ଚେକ୍ କରିବେ। -12, -8, -4। ଏପିରେ ଏସ୍10ର ମୂଲ୍ୟ କେତେ ମୋତେ କୁହନ୍ତୁ। ଏସ୍10 ପାଇଁ ଫର୍ମୁଲା କ'ଣ ଅଛି? ଆପଣମାନେ ଦୁଇଟା ଫର୍ମୁଲା ଶିଖିଛନ୍ତି, 10/2 ବା ଏନ୍ ବାଇ 2। ଯେଉଁମାନେ କହୁଛନ୍ତି ଏସ୍ ଏନ୍ର ଫର୍ମୁଲା ସେଇଭଳିଆ ଯିବା ଆଗ। N by 2 A plus T N ଏମିତି ଲେଖିଲେ ଚଳିବ, କିମ୍ବା ଆପଣମାନେ ଏମିତି ଲେଖିପାରିବେ n by 2 2 A plus n minus 1 into D, ଏମିତି ଲେଖିଲେ ବି ଚଳିବ। ଯଦି ଆପଣମାନେ ଏଇ ଭିତରୁ ଟି10 ବାହାର କରିଦେଉଛନ୍ତି, ଏଠି ଏନ୍ ରହିଲା ବେଳେ ଏଠି ଟି ଏନ୍ ରହୁଛି, ହଁ କି ନାହିଁ? ଯଦି ଏସ୍ 10 ରହିବ, ତାହେଲେ ଏଠି କେତେ ରହିବ? ଟି10 ରହିବ, ମିଶାଣ ପ୍ରଥମ ପଦ ରହିବ, ଗୁଣନ ଏନ୍ ବିଭକ୍ତକ 2 ରହିବ। ଯଦି ଏଇ ଫର୍ମୁଲାକୁ ପୁଟ୍ କରିଦିଅନ୍ତେ ସୁନ୍ଦର ହୁଅନ୍ତା। ପ୍ରଥମେ ଟି10 କାଢ଼ି ଦିଅନ୍ତୁ। ଏ ମିଶାଣ 9 ଡି। କ୍ଲିଅର ଅଛି? ଡି କେତେ ହେଉଛି? -8ରୁ -12 କେତେ ହେବ? -8ରୁ -12 ଫେଡ଼ିବା, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ତ ଉତ୍ତର କେତେ ହେଲା? 4। ଫେଡ଼ାଣ ଫଳ ରହିଲା 4 ବା ଅନ୍ତର ରହିଲା ଏମାନଙ୍କର 4। କ୍ଲିଅର ଅଛି? ଅନ୍ତର କେତେ ଆସିଲା ନା 4 ଆସିଲା। କ୍ଲିଅର ଅଛି? ତ ଏଠି ମୁଁ ଲେଖିଲି 4, ଏଠି ଲେଖିଲି ଗୁଣନ 9 ସମାନ ହେଲା 36। ଲେଖିପାରିବି 36। ବହୁତ ବଢ଼ିଆ। ପ୍ରଥମ ପଦ କେତେ ସାର୍? -12। ତ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ମାନେ ବଡ଼ର ସଂଖ୍ୟା ରଖିବା, ବଡ଼ର ଚିହ୍ନ ରଖିକି ବଡ଼ର ସାନ ଫେଡ଼ିଲେ ହେବ 24। ଟି10 ହେଲା ଆପଣମାନଙ୍କର 24। ଏସ୍ 10 ମୁଁ ଏବେ ପର୍ଯ୍ୟନ୍ତ କାଢ଼ିନି, ଧ୍ୟାନ ରଖନ୍ତୁ, ଏସ୍ 10 ମୁଁ କାଢ଼ିନି। ଏସ୍ 10ର ଫର୍ମୁଲା କ'ଣ ନା ସାର୍ 10/2 ମାନେ 5 ଲେଖିପାରିବି 5। ବହୁତ ବଢ଼ିଆ, 5 ଲେଖିଦେବା। ଗୁଣନ ପ୍ରଥମ ପଦ -12 ମିଶାଣ ଶେଷ ପଦ ବା ଟି10 24। ଠିକ୍ ଅଛି। ଏବେ ଆପଣମାନଙ୍କର ଉତ୍ତର ଆସିଗଲା 12 ପଞ୍ଚା କେତେ? 12। ଏଠି ରହିଲା କେତେ ସଂଖ୍ୟା ଆପଣମାନଙ୍କର? 12 ଗୁଣନ 5। ଓକେ, 60 ହେବ ଏହାର ସଠିକ୍ ଉତ୍ତର।
କ'ଣ କହିଲି? 60। ଓକେ, କିଛି ମିଷ୍ଟେକ୍ ହେଇଛି କି ପିଲାମାନେ? I think କିଛି ଗୋଟେ ମିଷ୍ଟେକ୍ ହେଇଛି, ଗୋଟେ ମିନିଟ୍। ଓକେ, କିଛି ବି ମିଷ୍ଟେକ୍ ହେଇନାହିଁ ପିଲାମାନେ। ଆକ୍ଚୁଆଲି ସେଇଟା T10 ଦେବା କଥା, S10 ଦେଇଦେଇଛି। ଯଦି ଆପଣମାନେ ଫର୍ମୁଲା ଅନୁସାରେ ବି ଯିବେ, 60 ପଡ଼ିବ। କରିଦେବା କି? S10ର ଫର୍ମୁଲା କ'ଣ କହୁଛି? 10 ବାଇ 2, 2 ଗୁଣନ ଏ ମିଶାଣ n minus 1 into D। ଏଇଟା ହେଉଛି ଆପଣମାନଙ୍କର ଫର୍ମୁଲା। ତ ଯଦି ଫର୍ମୁଲା ଅନୁସାରେ ଯିବା, 10 ବିଭକ୍ତକ 2 ହେଉଛି 5, 2 ଗୁଣନ ଏ, ଏ ହେଉଛି ମାଇନସ୍ 12 ମାନେ ମାଇନସ୍ 24, ପ୍ଲସ୍ ଏନ୍ ମାଇନସ୍ 1, ଏଠି 10 ହେଉଛି ଏନ୍, ତ ଏଠି ରହିଯିବ 9, ଡି ରହିଲା ଆପଣମାନଙ୍କର 4। କ୍ଲିୟର ଅଛି? ମୁଁ ଯେମିତି ଯାଇଥିଲି ସେଇ ଅନୁସାରେ ଠିକ୍ ସେତିକି ହିଁ ଉତ୍ତର ପଡ଼ିବ। ଇଏ ହେଲା 36, ଇଏ ହେଲା ମାଇନସ୍ 24, ଉତ୍ତର ପଡ଼ିଗଲା 12 ଗୁଣନ 5। S10ର ଉତ୍ତର 60 ହିଁ ହେବ, ବଟ୍ SSC ଏଠି T10 ଅନୁସାରେ 24 ହିଁ ଆନ୍ସର୍ ଦେଇଛି। ଠିକ୍ ଅଛି, ସେଠି T10 କାଢ଼ିବାକୁ କହିଛି, ବଟ୍ ଲେଖିଛି S10। Clear ଅଛି? ଡଜେଣ୍ଟ ୱରି। ପରବର୍ତ୍ତୀ କ୍ୱେଶ୍ଚିନ୍, ଏକ୍ସ ଓ 7 ମଧ୍ୟବର୍ତ୍ତୀ ସମାନ୍ତର ମଧ୍ୟକଟି 9 ହେଲା। ଏକ୍ସ ଗୋଟେ ସଂଖ୍ୟା ଅଛି ଏବଂ 7 ଗୋଟେ ସଂଖ୍ୟା ଅଛି, ଏମାନଙ୍କର ମଧ୍ୟବର୍ତ୍ତୀ ସମାନ୍ତର ମଧ୍ୟକଟି ହେଲା 9। ଏକ୍ସର ମୂଲ୍ୟ କେତେ ହେବ? ଏଠୁ ଏଇଠିକି କେତେ ଡିଫରେନ୍ସ ଅଛି? ସାର୍, 2 ଅଛି ବଢ଼ିକି, 2 ଅଛି ବଢ଼ିକି, ତ ଏପଟକୁ ମଧ୍ୟ 2 ବଢ଼ିକି ଯାଆନ୍ତୁ। କେତେ ହେଇଗଲା? ସଂଖ୍ୟାଟା ହେଇଗଲା 11। ଆପଣ ଫର୍ମୁଲା ଅନୁସାରେ ଯିବେ, ଅତି କମ୍ରେ ଆପଣଙ୍କୁ ଗୋଟେ ମିନିଟ୍ ଲାଗିବ। ପରୀକ୍ଷାରେ ଏଭଳି କିଛି ଗଣିତ କୋଶ୍ଚିନ୍ ଅଛି ଯେଉଁଗୁଡ଼ାକ କି ବହୁତ ସହଜରେ କରାଯାଇପାରିବ। ଠିକ୍ ଅଛି, ଏଭଳି କିଛି କୋଶ୍ଚିନ୍ ଅଛି ଯେଉଁଭଳି କି ସେସବୁକୁ ଅତି ସହଜ ମେଥଡ଼ରେ କରାଯାଇପାରିବ। ସେଇ କୋଶ୍ଚିନ୍କୁ ପ୍ରଥମେ ଖୋଜି ଖୋଜି କରିବେ, ତାପରେ ଆପଣମାନେ କିଛି ଫର୍ମୁଲା ବେସିକ୍ କୋଶ୍ଚିନ୍କୁ ଯିବେ, ତାପରେ କଷ୍ଟସାଧ୍ୟ କୋଶ୍ଚିନ୍କୁ ଯିବେ। ତାହେଲେ ଆପଣମାନଙ୍କର ଏହିଭଳି ପରୀକ୍ଷାରେ 50ରୁ 50ଟା କୋଶ୍ଚିନ୍ ଆଟେଣ୍ଡ କରିପାରିବେ, ସଠିକ୍ ମଧ୍ୟ କରିପାରିବେ। ତ ଉତ୍ତର କେତେ ହେଇଗଲା? 11, ମାନେ 7 ନମ୍ବର ରାଇଟ୍ ଆନ୍ସର୍ ହେଲା ଅପସନ୍ ସି। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା ପିଲାମାନେ, ଗୋଟେ ମିନିଟ୍। ନେକ୍ସଟ କୋଶ୍ଚିନ୍କୁ ମୁଭ୍ କରିବା। କ'ଣ କହୁଛି? ସଠିକ୍ ଉତ୍ତର ଜାଣିପାରିଲ ତ? 7 ନମ୍ବର ସି ହେଲା ଏହାର ସଠିକ୍ ଉତ୍ତର। ଭଏସ୍ ଆସୁଛି କି ପିଲାମାନେ? ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରନ୍ତୁ। ଏକ ସମାନ୍ତର ପ୍ରଗତିରେ T n is equal to 2n minus 1 ହେଲେ ଏସ୍ ଏନ୍ କେତେ ହେବ? ଏସ୍ ଏନ୍ର ଫର୍ମୁଲା କ'ଣ ରହିଛି ପିଲାମାନେ? N by 2 whole into a plus T n। ପିଲାମାନେ, ଯେଉଁଟା ବହିରେ ଏଲ୍ ଲେଖା ହେଇଛି ସେଇଟା ହିଁ ହେଉଛି ଟି ଏନ୍। ଠିକ୍ ଅଛି, ଏଇଠି ଯେତିକି ନମ୍ବର ପଦ ରଖିବେ ସେଇଟା ହେଉଛି ଏଲ୍। ତ ଏଇଠି ଯେତିକି ନମ୍ବର ପଦ ରଖିଲି ସେଇଟା ଟି ଏନ୍ ବା ଏଲ୍ ବୋଲି ଆମେ ତାକୁ କହିପାରିବା କି? କହିପାରିବା ଡେଫିନେଟଲି। ତ ମୁଁ ଏଲ୍ ଲେଖିଲେ ଚଳିବ, ଟି ଏନ୍ ଲେଖିଲେ ଚଳିବ। ତ direct put the formula, get the answer. N by 2 ରହିଲା, ଏ ରହିଲା ଆପଣମାନଙ୍କର ଆଜ୍ ଅଲୱେଜ୍ ଏ। ଠିକ୍ ଅଛି, ଏକ ସମାନ୍ତର ପ୍ରଗତିରେ T n equal to 2n minus 1 plus T n ରଖିଦିଅନ୍ତୁ 2n minus 1। ଠିକ୍ ଅଛି, ତ ଏବେ ଏସ୍ ଏନ୍ର ଫର୍ମୁଲା ଅନୁସାରେ ଉତ୍ତର କେତେ ପଡ଼ିଗଲା? ଫଟାଫଟ କରନ୍ତୁ, ଗୋଟେ ମିନିଟ୍। ଓକେ, ତ ଆପଣମାନଙ୍କୁ ଏ ବି ଜଣା ନାହିଁ। ଏଠି ଏ ବାହାର କରିବା ପାଇଁ ଟି ୱାନ୍ କାଢ଼ି ଦିଅନ୍ତୁ। ଟି ୱାନ୍ ଯିଏ ଏ ସିଏ, ତ a is equal to T one is equal to 2 ଗୁଣନ 1 ମାନେ 2 ମାଇନସ୍ 1 ସମାନ 1। ଠିକ୍ ଅଛି, ତ ଏଇଠି ପକାଇ ଦିଅନ୍ତୁ 1, ଏପଟେ ଅଛି ମାଇନସ୍ 1, ତ 1 ଆଉ ମାଇନସ୍ 1 କଟିଗଲା, 2n, n by 2 ଗୁଣନ 2n, ତ ଏନ୍ ଏନ୍ 2 2 କଟିଗଲା, ଏନ୍ର ରହିଲା ଗୁଣନ ଫଳ ହେଇକି ଏନ୍ ସ୍କୋୟାର। କେଉଁମାନେ ବୁଝିପାରିଲେ ନା ଆଉଥରେ ବୁଝେଇବି? ଟି ଏନ୍ ଦେଇଛି, ତ ତୁମେ ପ୍ରଥମ ପଦ କାଢ଼ିଦେଲ କି 2 କେ 2 ମାଇନସ୍ 1, ଉତ୍ତର ହେଇଗଲା, ପ୍ରଥମ ପଦ ହେଇଗଲା 1। ଠିକ୍ ଅଛି, ଏସ୍ ଏନ୍ର ଫର୍ମୁଲା ଅନୁସାରେ ଏନ୍ ବାଇ ଟୁକୁ ଲେଖିଲ, ଟୁ ଏ, ଏ ମାନେ ହେଲା 1, ପ୍ଲସ୍ ଶେଷ ପଦ ବା ଟି ଏନ୍, ଟି ଏନ୍ କେତେ ରହିଛି? 2n minus 1। ଠିକ୍ ଅଛି, 2n minus 1। Clear ଅଛି ନା ପିଲାମାନେ? ଗୋଟେ ମିନିଟ୍। ଏଠି ଟୁ ଏନ୍ ରହିବନି, ଟୁ ଏ ରହିବନି, ଏ ରହିବ। ଠିକ୍ ଅଛି, ଏ ରହିବ, ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା, ତ ଟୁକୁ ଟୁ କଟିଗଲା, ତ ରହିଲା ଏନ୍ ସ୍କୋୟାର। ଠିକ୍ ଅଛି, ଏନ୍ ସ୍କୋୟାର ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। କ'ଣ କହୁଛି ପରବର୍ତ୍ତୀ କୋଶ୍ଚିନ୍? ଗୋଟିଏ ଏପିର ପ୍ରଥମ ପଦ 100 ଓ ସାଧାରଣ ଅନ୍ତର -1 ହେଲେ 100ତମ ପଦଟି କେତେ? ଗୋଟେ ସମାନ୍ତର ପ୍ରଗତିର, ଠିକ୍ ଅଛି, ପ୍ରଥମ ପଦଟା ହେଇଗଲା 100, ମାନେ ଏ ହେଇଗଲା 100। ଠିକ୍ ଅଛି, ସାଧାରଣ ଅନ୍ତର ଡି ହେଇଗଲା -1। ଠିକ୍ ଅଛି, 100ତମ ପଦ ମାନେ T 100 is equal to କେତେ ନା ଏ ପ୍ଲସ୍ 99 ଡି, ଏ ପ୍ଲସ୍ 99 ଡି। ଏ ହେଇଗଲା ଆପଣମାନଙ୍କର 100 ମିଶାଣ 99, ଡି ଜାଗାରେ ଲେଖିପାରିବି ମୁଁ ମାଇନସ୍ 1, ତ 99 ଗୁଣନ ମାଇନସ୍ 1 ସମାନ ମାଇନସ୍ 99, ହଁ କି ନାହିଁ? ତ 100 ଫେଡ଼ାଣ 99 ସମାନ 1, 100ତମ ପଦଟି ହେବ 1, 100ତମ ପଦଟି ହେବ 1। କ୍ଲିଅର ଅଛି ପିଲାମାନେ? ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରନ୍ତୁ। ଗୋଟିଏ ଏପିର T 7 is equal to 20, T7 ମାନେ A plus 6D is equal to 20। ଠିକ୍ ଅଛି। T18 is equal to 42। T18 is equal to 42 ମାନେ A plus 17D is equal to 42। ସାଧାରଣ ଅନ୍ତରଟି କେତେ? ତ ସିଧାସଳଖ ଭାବରେ ଏହାକୁ ଫେଡ଼ି ଦିଅନ୍ତୁ, ଆପଣମାନଙ୍କର ଏ ଏ ଅପସାରଣ ହେଇଯିବ। ତେବେ ଫେଡ଼ାଣ ଫଳ କେତେ ହେବ? -11D is equal to -22। -22, minus minus କାଟିଗଲି, 11 ନେଇକି ଏପଟେ ହରିଦେଲି, ତ ଉତ୍ତର ଆସିଲା 2। ତ ଡିର ମୂଲ୍ୟ କେତେ ଆସିଲା? 2। ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। 2, 4, 6, 8 ଅନୁକ୍ରମର ସପ୍ତମ ପଦଟି କେତେ? ମୋତେ କୁହନ୍ତୁ, ସାଧାରଣ ଅନ୍ତର କେତେ? ସାର୍ 2। ପ୍ରଥମ ପଦ କେତେ? ସାର୍ 2। ସପ୍ତମ ପଦ ମାନେ ଏ ମିଶାଣ 6D, ଏ ମିଶାଣ 6D। ଡି କେତେ ସାର୍? 2। 6 ଦୁଗୁଣେ 12, କେତେ ହେଇଗଲା ଏଇଠି? 12। ମିଶା ହେବ କେତେ ସାର୍? ପ୍ରଥମ ପଦ ମାନେ 2 ମିଶାଣ 2 ସମାନେ 14। 11 ନମ୍ବର ସଠିକ୍ ଉତ୍ତର କେତେ ନା ସାର୍ 14, ଅପସନ୍ ଏ। କ୍ଲିଅର ଅଛି? ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରନ୍ତୁ। 12 ନମ୍ବର କୋଶ୍ଚିନ୍ କ'ଣ କହୁଛି? ଏହି ଏପିରେ ସାଧାରଣ ଅନ୍ତରଟି କେତେ? ସାଧାରଣ ଅନ୍ତର କ'ଣ କରାଯାଏ? ଏହି ପଦରୁ ଏହି ପଦକୁ ଫେଡ଼ାଣ କରାଯାଏ। ପ୍ରଥମ ପଦ ଦ୍ୱିତୀୟ ପଦରୁ ଫେଡ଼ାଣ କରାଯିବ ପ୍ରଥମ ପଦ। ପ୍ରଥମ ପଦ କେତେ? -1। ଦ୍ୱିତୀୟ ପଦ କେତେ? -3। ସେମାନଙ୍କ ଭିତରେ କ'ଣ ହେବ? ଫେଡ଼ାଣ ଫଳ। ଫେଡ଼ାଣ ବ୍ରାକେଟ୍ ଦେଇକି ଫେଡ଼ାଣ, ଏହାର ଅର୍ଥ କ'ଣ? ମିଶାଣ। ତ -3 ମିଶାଣ 5 ଲେଖିବି, ତ ଉତ୍ତର କେତେ ହେବ? 2। କ୍ଲିଅର ଅଛି? ତ ମୋତେ କୁହନ୍ତୁ, ଯଦି ଗୋଟେ ସଂଖ୍ୟା ରେଖାରେ ଏମିତି ରହିଥାନ୍ତା 1, ଏଇଠି ରହିଥାନ୍ତା 0, 1, 2, ହଁ କି ନାହିଁ? ତ ଏଇଭଳି ଭାବରେ -1, -2, -3, -4, -5। କ୍ଲିଅର ଅଛି? ଏହି ସବୁ ଗ୍ୟାପ୍କୁ ଗୋଟେ ଗୋଟେ ପ୍ଲସ୍ରେ ଗଣାଯାଏ, ହଁ କି ନାହିଁ? ପ୍ଲସ୍ରେ ଗଣାଯାଏ। ତ ଏଇଠୁ 1, 2 ବଢ଼େଇ ବଢ଼େଇ ଯାଉଛନ୍ତି ନା କମେଇ କମେଇ ଯାଉଛନ୍ତି? କମେଇ କମେଇ ଯାଉଛନ୍ତି। ତ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଲେ ସବୁବେଳେ ପ୍ଲସ୍ ରହିବ। ତ ଆପଣମାନଙ୍କ ଭିତରେ କିଏ କନଫ୍ୟୁଜନ୍ ଅଛନ୍ତି କି ମାଇନସ୍ରେ ଯିଏ ବଡ଼ ସିଏ ଆକ୍ଚୁଆଲି ସାନ? -5 ହେଉଛି ଏଠି ସାନ, -3 ହେଉଛି ଏଠି ବଡ଼। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଲେ ସବୁବେଳେ ପ୍ଲସ୍ ହେବ। ତ ଏଠି ସଠିକ୍ ଉତ୍ତର କେତେ? 1। ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରନ୍ତୁ। ଏହି କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ପଡ଼ିଥିଲା। 5 ଓ 9 ମଧ୍ୟରେ ସମାନ୍ତର ମଧ୍ୟକଟି କେତେ? 5 ଆଉ 9 ଏମାନଙ୍କର ସମାନ୍ତର ମଧ୍ୟ କେମିତି କାଢ଼ାଯାଏ? ଦୁଇଟା ଯାକ ମିଶାଇକି 2ରେ ହରି ଦିଅନ୍ତୁ। 14 ବିଭକ୍ତକ 2 ସମାନେ 7, ମାନେ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କୋଶ୍ଚିନ୍, ଦୁଇଟି ରାଶିର ଏ ଏମ୍ ଯଦି 11 ହୁଏ, ସମାନ୍ତର ମଧ୍ୟକଟି 11 ହୁଏ। ଦୁଇଟି ରାଶି, ଏଠି ଗୋଟେ ରାଶି, ଏଠି ଗୋଟେ ରାଶି, ଏମାନଙ୍କର ସମାନ୍ତର ମଧ୍ୟକ ହେଲା 11। ଯଦି ଗୋଟିଏ ରାଶି 7 ଅଟନ୍ତି, ତ ଗୋଟେ ରାଶିକୁ ମୁଁ 7 ନେଇଗଲି, ଏମାନଙ୍କ ଭିତରେ ଫରକ କେତେ ରହିଲା? 4। ତ ଏଠି ମଧ୍ୟ ସମାନ୍ତର ମଧ୍ୟକ ଅନୁସାରେ 4 ଫରକ ରହିବ। ତ ଏଇ ସଂଖ୍ୟାଟା କେତେ ହେବ? 15। ତା ମାନେ ଅପସନ୍ ଡି ହେବ ଏହାର ଉତ୍ତର ସଠିକ୍, ମାନେ ଅପସନ୍ ଡି 15। କ୍ଲିଅର ଅଛି? ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। 2 ଓ 62 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି ଡ୍ୟାସ୍। 2 ଓ 62 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ? 2 ଏପଟେ ରହିଲା 62, ଦୁଇଟି ଯାକ ମିଶାଇଲେ କେତେ ସାର୍? 64। 64କୁ 2 ହରିଲେ ସାର୍ 32। କେଉଁଠି ଅଛି ସାର୍? ଅପସନ୍ ବିରେ ଅଛି ଏହାର ସଠିକ୍ ଉତ୍ତର। କ୍ଲିଅର ଅଛି? ପରବର୍ତ୍ତୀ କୋଶ୍ଚିନ୍ ଠାରୁ ନେକ୍ସଟ ଭିଡ଼ିଓରେ ନେଇକି ଆସୁଛି। ବିଲକୁଲ ବି କ୍ଲାସ୍କୁ ମିସ୍ କରିବେନି। ଫଟାଫଟ ଆପଣମାନଙ୍କୁ ଏମିତି ସର୍ଟ ଟ୍ରିକ୍ ମାଧ୍ୟମରେ ଶିଖେଇବାକୁ ଚେଷ୍ଟା କରିବି। ରହିଲି, thank you so much ପିଲାମାନେ, ଅଲ୍ the best.